ଭାଇନା, ଫୁଲ୍ ପ୍ଲେଟ୍ରେ କେତେ ଟଙ୍କା ଦେଉଛନ୍ତି?
12 ପିସ୍ 140।
140 ଟଙ୍କା।
ହାଫ୍ 70 ଟଙ୍କା, 6 ପିସ୍।
ଆଚ୍ଛା। ହ୍ୟାଲୋ, ହାଏ ସମସ୍ତଙ୍କୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଆଉ ଥରେ ଢେର ସାରା welcome. ତ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଖୁସି ଲାଗିଲା। ଆଉ ମଝିରେ ଟିକେ କିଛି ଦିନ ଆମର ଏପଟ ସେପଟ ଟିକେ ହେଇଯାଇଛି, କାରଣ ଆମେ ବହୁତ ବ୍ୟସ୍ତ ଥିଲୁ, ହାଇଦ୍ରାବାଦ ଟିକେ ଯାଇଥିଲୁ। ତ ପୁଣି ଏଗେନ୍ ଆପଣମାନଙ୍କ ପାଇଁ ଆଜି ଷ୍ଟାର୍ଟ ହେଇଯାଉଛି ଆମର ବ୍ଲଗିଂ। ତ ଆଜି ଆମେ ବାହାରି ଯାଇଛୁ ଦୁଇ ଜଣ ଯାକ ପୁଣି ରେଡ଼ି ହେଇକି, ତ ଆପଣମାନଙ୍କ ପାଇଁ କିଛି ନୂଆ ଜିନିଷ, ନୂଆ ଖାଇବା ଜିନିଷ ଖୋଜ କରିବାକୁ। ତ ଚାଲନ୍ତୁ ଦେଖିବା। ଆମେ ତ ସେମିତି କିଛି ଘରୁ ଭାବିକି ଯାଉନି କି କୁଆଡ଼େ ଯିବା, କ'ଣ କରିବା, କିଛି ବି ନାହିଁ ନା କ'ଣ?
ହଁ, ତ ଯୋଉଠି ଭଲ ଦେଖିଲୁ କିଛି ଆଉ ମାନେ ଲୋକ ଭିଡ଼ କି ଆମ ମନକୁ ଲାଗିଲା କି ଏଇଟା ଦେଖିବା ଦରକାର, ତ ଆମେ ଟ୍ରାଏ କରୁ ସେଇଠି ଯାଇକି।
ମାନେ ମେ ବି ସେଥିରୁ କିଛି ହେଇଥିବ, ଆପଣମାନେ କିଛି ଦେଖି ବି ନଥିବେ, ମେ ବି କିଛି ହେଇଥିବ ଆଗରୁ ବି ଦେଖିଥିବେ। ତ ଆମେ ବହୁତ ସେମିତି ମାନେ ଆମେ କିଛି ଡିସାଇଡ୍ କରି ଯାଉନି। ତ ଚାଲନ୍ତୁ ଯିବା, ଆଜି ବାହାରିବା, ଟାଇମ୍ ହେଇଗଲାଣି ଆମର। ତ ଫାଇନାଲି ଆମମାନେ ଆସି ପହଞ୍ଚି ଯାଇଛୁ। ଦେଖିବା, ଆକ୍ଚୁଆଲି ଏଇଟା ଗୋଟେ ଚିକେନ ପକୋଡ଼ା କାଉଣ୍ଟର, ବହୁତ ଫେମସ୍, ବହୁତ ପପୁଲାର। ମାନେ ଲୋକମାନଙ୍କର ଏଠି ଭିଡ଼, ପ୍ରବଳ ଭିଡ଼ ଏଠି ହୁଏ। ଗୋଟେ ଥର ଯିବା, ଚାଲନ୍ତୁ ଦେଖିବା କେତେ ବାଟ ସେଠି ଗଲାଣି, କ'ଣ ତାଙ୍କର ବେପାର, ଆଉ ତାଙ୍କ ସହିତ ଟିକେ କଥା ହେବା, ଆମେ ବି ଅର୍ଡ଼ର ଦେବା, ଖାଇବା ନା ଆଉ କ'ଣ?
ଆଗ ଖାଇବା।
ଆଗ ଅର୍ଡ଼ର ଦେବା, ଖାଇବା, ତାପରେ ଦେଖିବା ଟେଷ୍ଟ କେମିତି କଣ ଲାଗୁଛି ଆପଣମାନଙ୍କୁ କହିବା। ତ ଚାଲନ୍ତୁ ଯିବା। ତ ଫାଇନାଲି ଆପଣମାନେ ଦେଖନ୍ତୁ କେତେ ଭିଡ଼, ମାନେ ଏଠି ଲୋକମାନେ ଦେଖନ୍ତୁ ଚାରି ପାଖରେ ପୁରା ଖାଉଛନ୍ତି। ଏଇଟା ହେଉଛି ଆମର ଖଣ୍ଡଗିରିର ଯେଉଁ ଯାଇଛି ମାନେ ଫ୍ଲାଏଓଭର ବ୍ରିଜ୍, ତ ବ୍ରିଜ୍ ଜଷ୍ଟ ସାଇଡ଼୍ରେ। ତ ଆପଣ ଏଟା କେମିତି ଜାଣିବେ ଇଜିଲି ମୁଁ କହିଦେଉଛି। ଏଇଠି ଦେଖନ୍ତୁ, ଆମର ଯଦି ଆପଣ ଆସିବେ ସେପଟୁ, ଆମର ଖଣ୍ଡଗିରି ଛକରୁ ଆସିବେ, ତ ଗୋଟେ ଭାରତ ପେଟ୍ରୋଲ ପମ୍ପ ପଡ଼ିବ। ଜଷ୍ଟ ଭାରତ ପେଟ୍ରୋଲ ପମ୍ପର ଆଗକୁ ବାଁ ପଟ ସାଇଡ଼୍ରେ ଅଛି ଭାଇଙ୍କର କାଉଣ୍ଟରଟା। ଦେଖନ୍ତୁ କେତେ ସାଇଜ୍ରେ ମାନେ ପକୋଡ଼ା ଏଠି ପୁରା ରେଡ଼ି ହେଇ ଥୁଆ ହେଇଛି, ପିଆଜ ଫିଆଜ କଟା ହେଇ, କାକୁଡ଼ି ଫାକୁଡ଼ି, ପୁରା ଗୋଟେ ବୋବାଲ ପୁରା। ତ ଲୋକଙ୍କର ଭିଡ଼ ତ ଜାଣିପାରୁଥିବେ, ଶୀତ ଦିନ ଆସିଲା ଆଉ ସନ୍ଧ୍ୟାବେଳୁ ଚିକେନ ପକୋଡ଼ା ଟିକେ ହେଲେ ଆଉ ଆଇଁଷ ବାରରେ ଯେଉଁ ମଜା, ଆଉ ଯେଉଁମାନେ ଖାଇଥିବେ ତ ନିଶ୍ଚୟ ଜାଣିଥିବେ। ଏଠି ସାଇଡ଼୍ରେ ବି ଦେଖନ୍ତୁ ତାଙ୍କର ସୁପ୍ ବି ଏଠି ବସିଛି। ଭାଇ, ସୁପ୍ କ'ଣ କ'ଣ ଅଛି? ଖାଲି ଚିକେନ? ଆଚ୍ଛା, ତ ଦୁଇ ପ୍ରକାର ସୁପ୍ ଦେଖନ୍ତୁ, ଚିକେନ ସୁପ୍, ମଟନ ସୁପ୍, ଦୁଇଟାକ ସୁପ୍ ବି ଏଠି ମିଳୁଛି। କିନ୍ତୁ ଏଠି ମାନେ ପକୋଡ଼ାଟା କିନ୍ତୁ ଦେଖାଯାଉଛି, ଦେଖନ୍ତୁ ପୁରା କ୍ଲାସି ଦେଖାଯାଉଛି ଉପରୁ। ତ ବହୁତ ଲୋଭ ଲାଗିଲାଣି। ତ ଫଟାଫଟ ଯିବା ଗୋଟେ ଥର, ଆମେ ଅର୍ଡ଼ର ଦେବା, ଖାଇବା, ଆପଣମାନଙ୍କୁ କହିବା କେମିତି କ'ଣ ଅଛି ପକୋଡ଼ାର ଟେଷ୍ଟ। ଦେଖନ୍ତୁ ପିଆଜ କେତେ ସାରା ଏଠି ଥୁଆ ହେଇଛି, ମାନେ ସବୁ ଯାକ ପିଆଜ ବୋଧେ କଟା ହବ। ଏଠି ତ ଅଧା ତାଙ୍କର ଅଲରେଡ଼ି କଟାକଟି ହେଇକି ଯୋଉ ଥୁଆ ହେଇଛି, ସରିଲାଣି। ସନ୍ଧ୍ୟା ଯେତିକି ଯେତିକି ବଢ଼ିବ, ବେପାର ବି ସେତିକି ଜମିବ। ଏଠି ଚଟନି ଫଟନି ସବୁ ରେଡ଼ି ହେଇ ଥୁଆ ହେଇଛି। ବଟଲରେ ବି ଦେଖନ୍ତୁ ଚଟନି ରେଡ଼ି ହେଇ ଥୁଆ ହେଇଛି। ଆମେ ଟିକେ ଭିତରୁ ଟିକେ ଦେଖିଦେବା ସୁପ୍ କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ ସୁପ୍ରୁ ପୁରା ବାମ୍ଫ ବାହାରୁଛି। ଭାଇ, ଏଇଟା କି ସୁପ୍ ଅଛି?
ଚିକେନ ସୁପ୍, ମଟନ ସୁପ୍।
ଆଚ୍ଛା, ଏଇଟା ଆପଣ ଏବେ କରୁଛନ୍ତି, ଏଇଟା କି ସୁପ୍?
ଚିକେନ ସୁପ୍, ଏଇଟା 20 ଟଙ୍କା।
ଆଚ୍ଛା, ଏଇଟା ଚିକେନ ସୁପ୍ ଦେଖନ୍ତୁ, 20 ଟଙ୍କା ଅଛି ରେଟ୍। ଆଉ ମଟନ ସୁପ୍ ଟିକେ ଦେଖେଇ ଦିଅନ୍ତୁ। ଏଇଟା ଦେଖନ୍ତୁ ମଟନ ସୁପ୍, ଏଇଟା କେତେ ଟଙ୍କା ରେଟ୍ ଅଛି?
ମଟନ 30।
ଆଚ୍ଛା, ତ ଦେଖୁଛନ୍ତି ତାଙ୍କର ଭିତରେ ଏଠି କପ୍ ବି ଥୁଆ ହେଇଛି। ଏଇ କପ୍ରେ ଚିକେନ ମଟନ ଦୁଇଟାକ ସୁପ୍ ସେ ସର୍ଭ କରୁଛନ୍ତି। ତ ଆମେ ଭାଇଙ୍କୁ ଫଟାଫଟ ଅର୍ଡର ଦେଇଦେଇଛୁ ଗୋଟେ ଫୁଲ୍ ପ୍ଲେଟ୍ ପକୋଡ଼ାର। ତ ଆମେ ଖାଇବା ଆଉ କହିବା କେମିତି କଣ ଅଛି ପକୋଡ଼ା। ଉପରୁ ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖୁଥିବେ ପିସ୍ ମାନେ ସାଇଜ୍ ବି, ଚିକେନ ପକୋଡ଼ାର ସାଇଜ୍ ବି ବହୁତ ବଢ଼ିଆ ଅଛି। ତ ପିଲାଟା ଏଠି ରେଡ଼ି ହେଇକି ଠିଆ ହେଲାଣି। ତ ମାମାଲି ଗୋଟେ ଥର ଦେଖେଇଦେବ ଉପରେ କ'ଣ କ'ଣ ଅଛି।
ଚିକେନ ପକୋଡ଼ା ତ ଆମେ ଦେଖିଲେ, ପକୋଡ଼ା ତା ଉପରେ ପିଆଜ ଆଉ କାକୁଡ଼ି ପୁରା କାଟିକି ବଢ଼ିଆ ସେ ଦେଇଛନ୍ତି। ତା ସହିତ ଏ ଯୋଉ ପୁଦିନା ଆଉ ଲଙ୍କା ଚଟଣି ବୋଧେ ଆମେ ଭାଇଙ୍କ ସହିତ କଥା ହେବା। ଆଉ ଦେଖା ତ ଯାଉଛି ସେଇଭଳିଆ, ଦେଖିବା ଥରେ ଟେଷ୍ଟ କରିବା। ୱାଓ, ପୁରା ଦେଖ ଚିକେନ କେମିତି ପୁରା ଜୁସ୍,
ଚିକେନ ପୁରା ଜୁସି ଦେଖାଯାଉଛି। ଉପରେ ଦେଖ ଯୋଉ କୋଟଟା ବି ବହୁତ ପତଳା ଲାଗୁଛି, ଦେଖା ବି ଯାଉଛି ବହୁତ ପତଳା। ଗୋଟେ ଥର ଖାଇଲେ ଜଣା ପଡ଼ିବ।
ଏକ ନମ୍ବର। ମାନେ କୋଟିଂର ଏତେ ବଢ଼ିଆ ଟେଷ୍ଟ ଅଛି, ଆଉ ଯୋଉ ଚିକେନଟାକୁ ମ୍ୟାରିନେସନ୍ ହେଇଛି, ପୁରା ମାନେ ବଢ଼ିଆ ସେ ମ୍ୟାରିନେଟ୍ ହେଇଛି, ପୁରା ସଫ୍ଟ ଜୁସି ଅଛି। ଆଉ ତା କୋଟିଂର ଟେଷ୍ଟଟା ବଢ଼ିଆ ଅଛି। ପାଟିରେ ମାନେ କୋଟ୍ ସହିତ ଚିକେନ ପକୋଡ଼ାର ବି ଟେଷ୍ଟଟା ମସ୍ତ ଲାଗୁଛି। ମାନେ ଯାହାକୁ କହନ୍ତି ପକୋଡ଼ା। ପିସ୍ ଗୁଡ଼ା ବଡ଼ ବଡ଼ ଅଛି, କିନ୍ତୁ ତାକୁ ଏତେ ବଢ଼ିଆ ସେ କରିଛନ୍ତି କି
ମାନେ ଭିତର ପୁରା ସିଝି ଯାଇଛି, କଞ୍ଚା ନାହିଁ, ପୁରା ସିଝି ଯାଇଛି।
ପୁରା ସିଝିଛି ବଢ଼ିଆ ସେ। ତାପରେ ପୁରା କଣ୍ଟାରୁ ବି ବଢ଼ିଆ ସେ ଛାଡ଼ି ଯାଉଛି। ପିସ୍ ଗୁଡ଼ା ପୁରା ନରମ ଅଛି, ଦେଖ, ଜମା ଟାଣ ନାହିଁ। ଏ ଫାଇବର ପିସ୍ ଗୁଡ଼ା ବହୁତ ଟାଣ ରହିଥାଏ। ତ ବହୁତ ହି ବଢ଼ିଆ ଅଛି।
ଦେଖନ୍ତୁ କେତେ ସାରା ଲୋକ ଏଠି ଲାଇନ୍ ଲଗେଇଛନ୍ତି। ଖାଲି ଦେଖନ୍ତୁ ଆପଣମାନେ, ପକୋଡ଼ା ଆଉ ସୁପ୍ ଖାଇବା ପାଇଁ ପୁରା ଏଠି ଗାଡ଼ି ସହିତ ଲୋକମାନେ ପୁରା ଭିଡ଼, ପୁରା ଜବରଦସ୍ତ ଭିଡ଼। ତ ଆମେ ବି ସେ ଭିଡ଼ ଭିତରେ ଗୋଟେ ଥର ପଶିଯାଇଛୁ ଆପଣମାନଙ୍କ ପାଇଁ ଦେଖେଇବାକୁ କେମିତି କ'ଣ ଏଠି ମିଳୁଛି ପକୋଡ଼ା ଆଉ ସୁପ୍।
ଆଉ କୋଟିଂଟା ନା ଯୋଉ ବେଳେ ବେଳେ କ'ଣ ହୁଏ, କାହାର ନରମ ଥାଏ, କାହାର ଟାଣ ଥାଏ, କଡ଼କଡ଼ ଥାଏ। ମାନେ ଏଇଟା ଏତେ ମାନେ ପୁରା ଏକ୍ଜାକ୍ଟ କୋଟିଂ ଯୋଉଟା ଦରକାର ହୁଏ ଚିକେନ ପକୋଡ଼ାରେ, ସେଇଭଳିଆ ଅଛି। ମସ୍ତ।
ଆପଣ ଲୋକମାନଙ୍କ ଭିଡ଼ ଦେଖି ଗୋଟେ ଥର ଜାଣିପାରୁଥିବେ ଏଠି ମାନେ ଟେଷ୍ଟ ଯଦି ସେମିତି ନ ମିଳିବ, କେବେ ହେଲେ ଏତେ ଲୋକ ଭିଡ଼ ହେବେନି କି ଏତେ ଲୋକ ଏଠି ଖାଇବେନି। ତ ଆପଣ ଟେଷ୍ଟ ମାନେ ଜାଣିବା ପୂର୍ବରୁ ଗୋଟେ ଥର ଲୋକମାନଙ୍କ ଭିଡ଼ରୁ ବି ଅନ୍ଦାଜ ଲଗେଇ ପାରୁଥିବେ କେମିତି କ'ଣ ଥିବ ଏଠି। ଆଉ ଚିକେନ ପକୋଡ଼ା ଆଉ ସୁପ୍ର ଟେଷ୍ଟ, ସୁପ୍ ପାଇଁ ତ ପୁରା ଗୋଟେ ଲାଇନ୍ ଦେଖିଥିବେ, ପୁରା ଏଇପଟେ ଲୋକ ପୁରା ଲାଇନ୍ ଲଗେଇ ଖାଉଛନ୍ତି। ପୁରା ସୁପ୍ ଯାଏଁ ସେଠି ଲାଇନ୍ ଲାଗିଛି। ଦୁଇ ପ୍ରକାର ସୁପ୍ ବି ମିଳୁଛି। କୁହନ୍ତୁ, ଏଠି ଭାଇଙ୍କର ପୁରା ଚାଲିଛି ପକୋଡ଼ା, ପୁରା ମ୍ୟାରିନେଟ୍ ହେଇକି ଅଲଗା ପ୍ରକାର ତ କରେଇରେ ପଡ଼ିଲାଣି। ଆଉ ସେପଟେ ଆଗ ପଟେ ତ ଦେଖୁଥିଲେ ଲୋକମାନେ ଯେଉଁ ରେଟ୍ରେ ବାଡ଼ଉଛନ୍ତି ଏଠି ପକୋଡ଼ା ନା, ମାନେ ସେ ଯଦି ନନଷ୍ଟପ୍ ନ ଛାଣିବେ ତ ଲୋକମାନଙ୍କ ଲାଇନ୍ ଏଠି ଲାଗିଯିବ। ତ ବହୁତ ସାରା ଲୋକ ଏଠି ଖାଉଛନ୍ତି। ଶୀତ ଦିନ ଷ୍ଟାର୍ଟ ହେଲାଣି, ସୁପ୍ର ଡିମାଣ୍ଡ ବି ବହୁତ ଅଧିକା। ତ ଆମେ ସୁପ୍ ତ ଏପର୍ଯ୍ୟନ୍ତ ଖାଇନୁ, କିନ୍ତୁ ପକୋଡ଼ା ଗୋଟେ ଥର ଖାଉଛୁ। ଭାଇ, ଯେତେ ବି ପକୋଡ଼ା ଆମେ ଖାଇଛୁ ଆଜି ଯାଏଁ, ଆପଣମାନଙ୍କୁ ତ ଦେଖେଇଛୁ, କିନ୍ତୁ ଏ ପକୋଡ଼ାର ଟେଷ୍ଟ ବି କିଛି କମ୍ ନୁହଁ, ମାନେ ପୁରା ଦମଦାର ଟେଷ୍ଟ। ଆଉ ଉପର ଯେଉଁ କୋଟ୍ଟା ଦେଇଛନ୍ତି ଏତେ ମାନେ ପତଳା ଅଛି, ଗୋଟେ ଗୋଟେ ଜାଗାରେ ଆମେ ଖାଉ ପୁରା ଚୋପା ଭଳିଆ ଉପରୁ କୋଟ୍ ଛାଡ଼ିଯାଏ, କିନ୍ତୁ ଭିତରେ ଚିକେନଟା ସେମିତି କତଳିଆ ହେଇକି ଲାଗୁଥାଏ। କିନ୍ତୁ ଏ ପକୋଡ଼ା ଆପଣମାନେ ବିଶ୍ୱାସ କରିବେନି, ଟେଷ୍ଟ କିଛି ମାନେ ଜବରଦସ୍ତ, ମାନେ ଟେଷ୍ଟକୁ କ୍ୱାଲିଟି ଆଉ ପିସ୍ ସାଇଜ୍ର ବି, ପିସ୍ ବି ଠିକ୍ଠାକ୍ ସାଇଜ୍ ଅଛି। ଆଭରେଜ୍ ଦେଖୁଥିବେ ଆପଣ, ମୁଁ ଖଣ୍ଡେ ଭିତରୁ ଖାଇଛି, କିନ୍ତୁ ପିସ୍ର ସାଇଜ୍ ବି ପୁରା ଠିକ୍ଠାକ୍। ଆଉ ଉପରେ ଯେଉଁ କାଟିକି ଦେଇଛନ୍ତି ପିଆଜ, କାକୁଡ଼ି, ସବୁକିଛି ସଫିସିଏଣ୍ଟ। ଚଟଣିର ଟେଷ୍ଟ ବି ବହୁତ ବଢ଼ିଆ ଅଛି। ତ ମୁଁ ତ ଯଦି ଓଭରାଲି ଖଣ୍ଡେ ଖାଇଛି, କିନ୍ତୁ ମୋତେ ଟେଷ୍ଟ ତ ପୁରା ଏକଦମ ବଢ଼ିଆ ଲାଗିଲା। ତ ଚାଲନ୍ତୁ ଯିବା ଫଟାଫଟ ଖାଇବା, ନହେଲେ ପକୋଡ଼ା ଥଣ୍ଡା ହେଇଯିବ। ଆପଣ ଏଠି କେତେବେଳେ ଆସୁଛନ୍ତି, କ'ଣ ଏକ୍ଜାକ୍ଟ ଟାଇମିଂ ଟିକେ ଲୋକମାନଙ୍କୁ ଆମର କହିଦେବେ।
ଆମର 4ଟାରେ ଖୋଲା ହେଉଛି, 10ଟା 11ଟା ବେଳକୁ ବନ୍ଦ ହେଉଛି।
ରାତି 10ଟା 11ଟା ହେଇଯାଉଛି। ଆଚ୍ଛା, ତ କେତେ କିଲୋ କ'ଣ ପକୋଡ଼ା ଆଣୁଛୁ, ଚିକେନ୍ କେତେ କିଲୋ କ'ଣ ଆଣୁଛନ୍ତି ଡେଲି ଇଏରେ?
90ରୁ 100 କେଜି ଭିତରେ।
90ରୁ 100 କିଲୋ। ଆଚ୍ଛା, ସୁପ୍ କ'ଣ ଆଗରୁ ଆପଣଙ୍କର ଅଛି ନା ଏବେ ନୂଆ ଆଡ଼୍ କଲେ?
ନାଇଁ, ଆଗରୁ ଅଛି।
ସୁପ୍ ଆଗରୁ ଅଛି। ଦୁଇଟାକ ସୁପ୍ ଭିତରେ ଡିମାଣ୍ଡ କାହାର ଅଧିକା ଅଛି, ଚିକେନ୍ ଆଉ ମଟନରେ?
ମଟନଟା ତ ଏବେ ହେଇଛି, ଚିକେନଟା ଡିମାଣ୍ଡ ଅଛି ଆଉ।
ଆଚ୍ଛା, ଏଠି କେତେ ଦିନ ହେଲାଣି ଆପଣ ଏଇ ଜାଗାରେ ଅଛନ୍ତି, ଏଇଠି ପ୍ରପର ଜାଗାରେ ବେପାର କଲେଣି?
18 ବର୍ଷ ହେଇଛି।
18 ବର୍ଷ। ତ ଆପଣମାନେ ସବୁ ଦେଖୁଥିଲେ, ଏଇଟା ମାନେ ଫ୍ୟାମିଲି ବିଜନେସ୍ କହିବାକୁ ଗଲେ ଚଳେ। ଭାଇ ଷ୍ଟାର୍ଟ କରିଥିଲେ, ଏବେ ସାନ ଭାଇ ବି ଅଛନ୍ତି। ତ ଏଠି ମିଶି ମାସିକି ସମସ୍ତେ କରୁଛନ୍ତି ଆମର ପକୋଡ଼ା ଆଉ ସୁପ୍, ଏଇସବୁ ଜିନିଷର ମାନେ ବେପାର କହିବାକୁ ଗଲେ ଚଳେ। ବହୁତ ବହୁତ ଭିଡ଼। ତା ତଳେ ଗୋଟେ ଖାଲି ବ୍ୟାଗ୍ ଦେଖନ୍ତୁ, ଗୋଟେ ଥର ଦେଖାଉଛି। କାକୁଡ଼ି ଏଠି ପୁରା ବ୍ୟାଗ୍ରେ ଥୁଆ ହେଇଛି। ଏପଟେ ଚଟଣି ଦେଖନ୍ତୁ, କେତେ ସାରା ବଟଲ ଏଠି ସରିଗଲାଣି ଆମେ ଆସିବା ପୂର୍ବରୁ। ଏଠି ପିଆଜ ବି ରେଡ଼ି ହେଇ ଥୁଆ ହେଇଛି। ଭାଇନା, ଏଥିରେ କ'ଣ କ'ଣ ପକେଇକି ମ୍ୟାରିନେଟ୍ କରୁଛନ୍ତି ଆପଣ?
ଅଦା, ରସୁଣ, ଲଙ୍କା। ପଡ଼ୁଛି ଆଉ।
ଖାଲି ଅଦା, ରସୁଣ, ଲଙ୍କା। ଆଚ୍ଛା, ତ ଯେଉଁମାନେ ବି ଆମେ ଭିଡ଼ିଓକୁ ଦେଖିବେ, ତ ଫଟାଫଟ ଗୋଟେ ଥର ଏଠି ମାନେ ଭାଇଙ୍କ ପାଖକୁ ଆସିବେ, ଖାଇବେ ଚିକେନ ପକୋଡ଼ା। ଆମେ ତ ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ, ଆମେ ଆପଣମାନଙ୍କୁ କହିଲୁ। ତ ନିଶ୍ଚୟ ଆପଣମାନେ ଗୋଟେ ଥର ଏଠି ଆସନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ନିଜ ସର୍କଲରେ, ନିଜ ଚିହ୍ନା ପରିଚୟ ସାଙ୍ଗସାଥିମାନଙ୍କ ସହିତ। ତ ଏଠି ବହୁତ ଭିଡ଼ ହେଉଛି ଲୋକମାନଙ୍କର, ଆପଣ ଦେଖିକି ଗୋଟେ ଥର ଜାଣିପାରୁଥିବେ। ତ ଭାଇନା, ଫୁଲ୍ ପ୍ଲେଟ୍ରେ କେତେ ଟଙ୍କା ଦେଉଛନ୍ତି?
12 ପିସ୍ 140।
140 ଟଙ୍କା।
ହାଫ୍ 70 ଟଙ୍କା, 6 ପିସ୍।
ଆଚ୍ଛା, ତ ବହୁତ ବଢ଼ିଆ ଦେଖୁଥିଲେ, ଫୁଲ୍ରେ 12 ପିସ୍ ଆଉ ପିସ୍ର ସାଇଜ୍ ବି ବହୁତ ବଡ଼ ଅଛି। ପିସ୍ ଆମେ ଗୋଟେ ଗୋଟେ ଜାଗାରେ ଛୋଟ ପିସ୍ ଖାଇଛୁ ଆଗରୁ, ଦେଖେଇଛୁ, କିନ୍ତୁ ଏ ମାନେ ପକୋଡ଼ାର ଟେଷ୍ଟ କିଛି ବହୁତ ବଢ଼ିଆ। ଆଉ ଯେଉଁଠି ଏମିତିଆ ହସି ହସିକି ଭାଇ ଆପଣଙ୍କୁ ଦେଉଥିବେ ନା, ଅଟୋମେଟିକାଲି ଇଚ୍ଛା ହେବ ଆସିକି ଗୋଟେ ଥର ଖାଇବା ପାଇଁ। ଚଟଣିରେ କ'ଣ କ'ଣ ପକାଉଛନ୍ତି ଟିକେ କୁହନ୍ତୁ।
ପୋଦିନା, ଲଙ୍କା, ଦହି, ଆମ୍ବ ଅଦା।
ଆଚ୍ଛା, ଏତିକି ଜିନିଷ। ଆଚ୍ଛା, ତ ଆପଣ ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ଗୋଟେ ଥର କ'ଣ କହିବେ?
ଭାଇଙ୍କୁ କହିବି, ଭାଇ ଦେଖ, ବଢ଼ିଆ ଭଲ ଲାଗିବ ଭିଡ଼ିଓଟା। ତେଣୁକରି ଭାଇଙ୍କି ଧନ୍ୟବାଦ, ଆସିକି ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ ଆଉ।
ଆଉ ମୁଁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଗୋଟେ ନିଶ୍ଚୟ ଗୋଟେ ଥର ଏଠି ଆସନ୍ତୁ, ଖାଆନ୍ତୁ, ପକୋଡ଼ା ସହିତ ଗରମା ଗରମ ଚିକେନ୍ ସୁପ୍ ଆଉ ମଟନ୍ ସୁପ୍ର ଏନ୍ଜୟ କରନ୍ତୁ, ମଜା ଉଠାନ୍ତୁ। ତ ଚାଲନ୍ତୁ, ପକୋଡ଼ାରେ କିଛି ସ୍ପେଶାଲ୍ ଜିନିଷ ବି ଅଛି ନିଶ୍ଚୟ, ଭିତରେ କିଛି ଥିବ ସିକ୍ରେଟ୍ ଯେଉଁଟାକି ପକୋଡ଼ାର ଟେଷ୍ଟକୁ ଏନହାନ୍ସ କରୁଛି। ସେଇଟା କେହି ବି ତ କହୁନାହାନ୍ତି, କାରଣ ସେଇଟା କିଛିଟା ମାନେ ଜିନିଷ ଅଛି ଯେଉଁଟାକି କହିଦେଲେ ମାନେ
ଅଦା ରସୁଣ ଥୁଆ ହେଇଛି, ମସଲା ବାହାରି ହେଇଛି ଆଉ।
ତ ଆମେ ଟିକେ ଭାଇଙ୍କୁ ମଗେଇଛୁ ମଟନ୍ ସୁପ୍ ଗୋଟେ।
ଦେଖୁଛନ୍ତି, କେତେ ମସ୍ତ ଦେଖାଯାଉଛି, ଗରମା ଗରମ ବାମ୍ଫ ପୁରା ବାହାରୁଛି ସୁପ୍ରୁ। ତ ଏଇ କପ୍ରେ ଦେଉଛନ୍ତି। ତ ଆମେ ମଟନ୍ ସୁପ୍ ଦୁଇଟା ଦିଅନ୍ତୁ। ତ ଆମେ ହଁ, ତ ଦୁଇଟା ମଟନ୍ ସୁପ୍ ଆଣିବା, ଗୋଟେ ମାମାଲ ନେବ, ଗୋଟେ ମୁଁ ବି ନେବି। ତ ଦେଖିବା, ଟେଷ୍ଟ କରିବା, ଆପଣମାନଙ୍କୁ କହିବା କେମିତି କ'ଣ ଅଛି ମଟନ୍ ସୁପ୍ର ଟେଷ୍ଟ।
ଚିକେନ ନା ମଟନ? ଚିକେନ ସୁପ୍ ଗୋଟେ ପାର୍ସଲ।
ତ ମାମାଲ ତ ଧରିକି ଫାଇନାଲି ପଳେଇ ଆସିଲାଣି। ଦେଖ, ଦୁଇ ଦୁଇଟା ମଟନ୍ ସୁପ୍, ଗୋଟେ ମୋର, ଗୋଟେ ତାର। ଉପରୁ ତ ବଢ଼ିଆ ଦେଖାହେଉଛି। ଆଉ ଆଜି ଯେହେତୁ ଆମେ ଘରେ ଆଜି ସାଧା ଖାଇଛୁ, ତ ସନ୍ଧ୍ୟାବେଳେ ସେଥିପାଇଁ ତାର ବଦଲା ନିଆହେଉଛି ଆଇଁଷ ଖାଇକି। ତ ଚାଲନ୍ତୁ ଯିବା। ଓହୋ, ଆ ଭିତରେ ଯେଉଁ ରସ ଗୁଡ଼ା ଭର୍ତ୍ତି ହେଇକି ଥିବ ନା, ଖାଇଲା ମାନେ ପୁରା ଅଲଗା ପ୍ରକାର ମଜା ଆସିଯିବ।
ତ ଭାଇ ତ କହିଲେ ଚିକେନ ସୁପ୍ଟା ତାଙ୍କର ଚାଲିଥିଲା ଆଗରୁ, ମଟନ୍ ସୁପ୍ଟା ଏବେ ରିସେଣ୍ଟଲି କରିଛନ୍ତି। ତ ସେଇଥିପାଇଁ ଆମେ ମଟନ୍ ସୁପ୍ଟା ଟ୍ରାଏ କଲୁ, କାହିଁକିନା ଚିକେନ ତ ଅଲରେଡ଼ି ଲୋକ ଟ୍ରାଏ କରିଛନ୍ତି ଆଉ ଭଲ, ସେଥିପାଇଁ ଡିମାଣ୍ଡ ବେଶୀ ବୋଲି ତାଙ୍କର ବଡ଼ ଡିସ୍ ବି ବସେଇଛନ୍ତି ଚିକେନ ପାଇଁ। ସୁପ୍ ତ ଦେଖୁଥିବେ, ଠିକ୍ ଯେତିକି ମାନେ ରହିବା କଥା ସେତିକି ଅଛି।
ସୁପ୍ଟା ପୁରା ବହଳିଆ ବହଳିଆ ହେଇଛି।
ତା ଦେହରେ ମଟନ୍ ପିସ୍ ବି ଦେଇଛନ୍ତି ଦୁଇଟା, ଚର୍ବି ବି ଅଛି। ଦେଖିବା, ଟେଷ୍ଟ କରିବା।
ପାଟିଟା ପୁରା ପୋଡ଼ିଯିବ।
ମଟନର ବଏଲ୍ ହେବା ଯେଉଁ ଟେଷ୍ଟଟା ସେଇଟା ଆସୁଛି, ଆଉ ରାଗ ରାଗ ଅଛି, ଗୋଲମରିଚ ପକେଇଛନ୍ତି, ବଢ଼ିଆ ଲାଗୁଛି। ମାନେ ଯେଉଁ ସୁପ୍ର ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା, ଯେମିତି ସୁପ୍ ଗୋଟେ ପାଟିକୁ ନେଲା ମାନେ ପୁରା କାନ ପାଟି ସବୁ ଗରମ ହେଇଯିବ, ସେଇଭଳିଆ।
ସୁପ୍ଟା ଉପରୁ ପୁରା କଷ ଦେଖାଯାଉଛି। ବାସ୍ ବାସ୍, ଚର୍ବି ଟିକେ ଟିକେ ଆସୁଛି, ଟିକେ ପିସ୍ ପଡ଼ିଛି, ଖଣ୍ଡେ ଦୁଇ ଖଣ୍ଡ ପିସ୍ ବି ଅଛି। ଆଉ ଗରମା ଗରମ ଯେଉଁ ବାମ୍ଫ ବାହାରୁଛି ଆଉ ବାସ୍ନା ଆସୁଛି, ଆପଣମାନେ ଦେଖନ୍ତୁ, କିନ୍ତୁ ଲୋଭ କେହି ଲଗାନ୍ତୁନି, ଏଇଠିକି ଆସନ୍ତୁ ଗୋଟେ ଥର। ଆମର ଖଣ୍ଡଗିରି ଚିକେନ ପକୋଡ଼ା, ସ୍ପେଶାଲ ଚିକେନ ପକୋଡ଼ା ଆଉ ସ୍ପେଶାଲ ମଟନ୍ ସୁପ୍ ଆଉ ଚିକେନ ସୁପ୍। ତ ଆସିକି ଏଠି ଗୋଟେ ଥର ଭାଇଙ୍କ ପାଖରେ ଏଠି ଖାଆନ୍ତୁ। ଏ ଭାରତ ପେଟ୍ରୋଲ ପମ୍ପ ଅଛି, ଭାରତ ପେଟ୍ରୋଲ ପମ୍ପର ଜଷ୍ଟ ଆଗକୁ ଆସିଲେ ବାଁପଟ ସାଇଡ଼୍ରେ ପଡ଼ିବ। ଦେଖିଥିବେ, ଏଠି ଭିତରେ ଭାଇ ଦୁଇ ଭାଇ ଯାକ ଭିତରେ ପକୋଡ଼ା ଛାଣିବାରେ ବ୍ୟସ୍ତ। ଏଠି ଆମର ଆଉ ଜଣେ ଭାଇ ଏଠି ପକୋଡ଼ା ଦେବାରେ ବ୍ୟସ୍ତ, ସାଡ଼େ କଟାକଟି କରିବାରେ ବି ବ୍ୟସ୍ତ। ଏପଟେ ଆଉ ଜଣେ ସାଇଡ଼୍ରେ ଭାଇ ତାଙ୍କର ସୁପ୍ ସେ ବନେଇବାରେ ବ୍ୟସ୍ତ। ତ ସମସ୍ତେ ଏଠି ବ୍ୟସ୍ତ, ଲୋକମାନେ ବି ଦେଖନ୍ତୁ ଏଠି ଖାଇବାରେ ବ୍ୟସ୍ତ ଅଛନ୍ତି। ପିଲାଟା ପୁରା ହାଉ ହାଉ ହେଇକି ହାତ ଲଗେଇ ଖାଇସାରିଲାଣି। ମଟନ୍ ଆଉ ଛାଡ଼ିବ? ଚିକେନ୍ ସିନା ହେଇଥିଲେ ଚାମଚରେ ଖାଇ ଦେଇଥାନ୍ତା, ମଟନ୍ ରସ ରହିଯିବ କାଳେ।
ଆରେ, ମଟନ୍ ପିସ୍ ନା।
ହଁ।
ମେନ୍ ଟେଷ୍ଟ ତ ଏଇଥିରେ।
ତୋ ପିସ୍ଟା ତ କୁଟକୁଟ ବାଲା ପିସ୍ଟା।
ମେନ୍ ଟେଷ୍ଟ ତ ଏଇଥିରେ।
ଏପଟେ ଦେଖନ୍ତୁ, ଅଲରେଡ଼ି ପାର୍ସଲ ବି ଚାଲିଛି। ଚିକେନ୍ ସୁପ୍ର ଲୋକ ପାର୍ସଲ ବି ନେଉଛନ୍ତି। ଆମେ ଭାବୁଥିଲୁ ଏଠି ଖାଲି ଖାଉଛନ୍ତି ଲୋକ, ପାର୍ସଲ ବି ନେଉଛନ୍ତି। ଘରେ ବି କିଏ ଖାଇବ, ଏଇଠି ତ ଖାଇଲେ ଏକା ହିଁ ଖାଇଦେବେ। ଘରକୁ ଯଦି ନେବାର ଥିବ କି ଘରେ କାହାର ଡିମାଣ୍ଡ ଥିବ, ତ ଘରକୁ ନେବା ପାଇଁ ହେଲେ ପାର୍ସଲ ତ ଜରୁରୀ। ତ ବଢ଼ିଆ ସେ ପାର୍ସଲ କରିକି ଦେଉଛନ୍ତି। ଏଟା ଦେଖନ୍ତୁ, ଗରମା ଗରମ ଚିକେନ୍ ସୁପ୍ ବାହାରୁଛି। ଚିକେନ୍ ମଟନ୍ ଦୁଇଟାକ ଅଛି। ଦେଖନ୍ତୁ, ଆମ ସହିତ ଜଣେ ଅଛନ୍ତି ସାର୍, ତ ଯିଏକି ଏଠି ରେଗୁଲାର କଷ୍ଟମର। ତ ଆମେ ଗୋଟେ ଥର ତାଙ୍କ ସହିତ କଥା ହେବା। ନାଁଟା ଗୋଟେ ଥର କହିଦିଅନ୍ତୁ।
ଭଗବାନ।
ତ ଏଠି କ'ଣ ମାନେ ଖାସିୟତ କ'ଣ ଆଙ୍କ ପକୋଡ଼ା, ଚିକେନ୍ ପକୋଡ଼ାର ଖାସିୟତ କ'ଣ? ଅଲଗା ଜାଗାରେ ତ ଆପଣ ଖାଇଥିବେ, ତ ଆଙ୍କର କ'ଣ ଭଲ ଲାଗେ?
ଆମେ ଖାଉଛୁ, କିନ୍ତୁ ପକୋଡ଼ା ଏଠି ଗୋଟେ ଅନ୍ୟାନ୍ୟ ଯେମିତି ଆମର ମଟନ୍ ଯେଉଁ କହୁଥିଲେ ଜଷ୍ଟ ଇଏ ସେମିତି ଏମିତି ଚିକେନ୍ ପକୋଡ଼ା ଏଇଟା ଫେମସ୍ ଆମର। ଏଇ ଗୋଟିଏ କ'ଣ ପକୋଡ଼ା ଟିକେ ଖାଇଲେ ମାନେ ବାର ଦେଖିକି ଟିକେ ପକୋଡ଼ା ଆମେ ଖାଉଛୁ, ଏଇଟା ଆମ ପାଇଁ ସାଟିସ୍ଫାଏଡ଼୍।
ମାନେ ସନ୍ଧ୍ୟା ହେଲା ପରେ ଲୋକମାନଙ୍କର ପକୋଡ଼ା ଖାଇବା ପାଇଁ ଲାଇନ୍।
ଏଥର ଭରତାଇଙ୍କର ପକୋଡ଼ା ଖଣ୍ଡଗିରି ଛକ ଫେମସ୍। କେଉଁଠି ପକୋଡ଼ା ଖାଇବା, ଭରତାଇଙ୍କ ଦୋକାନରେ ପକୋଡ଼ା ଟିକେ ଖାଇବେ।
ତ ଆପଣମାନେ
ମୁଁ ନାହିଁ, ଯେତେ ଯାହାକୁ ପଚାରିବେ, ମୁଁ ନାହିଁ, ଯାହାକୁ ପଚାରିବେ ଭରତାଇଙ୍କ ପକୋଡ଼ା ଫେମସ୍ ପୁରା। ପକୋଡ଼ା ଖାଇବା, ଚିକେନ୍ ସୁପ୍ ଟିକେ ଏବେ ହେଉଛି ବି ଖାଇବ।
ଚିକେନ ମଟନ ଦୁଇଟାକ ସୁପ୍ ଏବେ କରୁଛନ୍ତି?
ବାସ୍ ବାସ୍, ଏବେ ଚାଲିଛି। ଜଷ୍ଟ ଟିକେ ଧୀରେ ଧୀରେ ଇଏ କରୁଛନ୍ତି ଲୋକଙ୍କ ସେବାରେ, ଲୋକଙ୍କ ସେବାରେ।
ଆଜ୍ଞା।
ପଇସାଟା କିଛି ବଡ଼ କଥା ନୁହେଁ।
ପଇସାଟା ଭଲ ନାହିଁ, ଭଲ ଖାଇବା ଦେବା ଦରକାର।
ଆଜ୍ଞା, କୋଟି କୋଟି ଲୋକ ଖାଇ ଯାଉଛନ୍ତି, କ'ଣ କୋଟିପତି ବି ଅଛନ୍ତି, କୋଟିପତି ବି ପଇସା ଖର୍ଚ୍ଚ କରନ୍ତି, କିନ୍ତୁ ଗୋଟେ ସାଟିସ୍ଫାଏଡ଼ କ'ଣ ଗୋଟେ ଖାଇବା କେଉଁଠି କ'ଣ କରିବା, ଏଇ ତ ଖୋଜିଲେ ଯେତେବେଳେ ଏଇଠି ଠିକ୍ ମିଳିଲା, ଖାଇଲେ ପିଇଲେ ଗଲେ, ଏଇ ତ ହେଉଛି କଥା ଆଉ କଣ।
ନିଶ୍ଚୟ ନିଶ୍ଚୟ। ତ ଆପଣମାନେ ଯେଉଁମାନେ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ଫଟାଫଟ ଗୋଟେ ଥର ଟିକେ ଆସନ୍ତୁ ଖଣ୍ଡଗିରି ସ୍ପେଶାଲ ଚିକେନ ପକୋଡ଼ା। ଭରତ ଭାଇଙ୍କ ଚିକେନ ପକୋଡ଼ା କହିଲେ ଲୋକାଲିଟିରେ ଲୋକ ଜାଣିଯିବେ, ଆପଣମାନଙ୍କୁ ଦୋକାନ ଦେଖେଇ ବି ଦେବେ ଏଇପଟେ। ତ ମୁଁ ଆପଣମାନଙ୍କୁ ଇଜିଲି ଆହୁରି ଇଜି ହେବ ବୋଲି କହିଥିଲି, ଭାରତ ପେଟ୍ରୋଲ ପମ୍ପ ଯେଉଁ ଆପଣ ଅଛି ଆମର ଖଣ୍ଡଗିରିରୁ, ଆପଣ ଯଦି ଓଭରବ୍ରିଜ୍ ଉପରକୁ ନ ଯାଇକି ତଳପଟେ ଜଷ୍ଟ ଗଡ଼ିକି ଆସିବେ, ଦେଖିବେ ଗୋଟେ ଭାରତ ପେଟ୍ରୋଲ ପମ୍ପ ପଡ଼ିବ ବାଁ ପଟେ। ତାର ଟିକେ ଆଗକୁ ଆସିଲେ ବ୍ରିଜ୍ର ସାଇଡ଼୍ରେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଖଣ୍ଡଗିରି ସ୍ପେଶାଲ ଚିକେନ ପକୋଡ଼ା। ନିଶ୍ଚୟ ଟିକେ ଗୋଟେ ଥର ଆସନ୍ତୁ, ଚିକେନ ପକୋଡ଼ା, ଚିକେନ ସୁପ୍ ଆଉ ମଟନ୍ ସୁପ୍ର ମଜା ଉଠାନ୍ତୁ। ଆଉ ଭିଡ଼ିଓ ଯେଉଁମାନେ ବି ଦେଖିଲେ, ଯେଉଁମାନେ ଯଦି ଖାଇଛନ୍ତି କେବେ ଏଇଠି ଆଗରୁ ଆସିକି, ତ କେମିତି କ'ଣ ଟେଷ୍ଟ ଲାଗେ ଫଟାଫଟ କମେଣ୍ଟ ସେକ୍ସନରେ ଗୋଟେ ଥର କମେଣ୍ଟ ଦିଅନ୍ତୁ।
ଆଉ।